ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ରଘୁନାଥପୁର ବ୍ଲକ ଅନ୍ତର୍ଗତ ବୟନ ଗ୍ରାମ ଜୟପୁରଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସଂସ୍କୃତି ପିଜି ଗ୍ରୁପର 150 ଜଣ ମାମାନଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ସେ ମହିଳାମାନଙ୍କୁ ସମାଜର ସମୃଦ୍ଧି ପାଇଁ ଉତ୍ତରଦାୟୀ ଭାବେ ଅଭିହିତ କରିବା ସହ ନାରୀ ଶକ୍ତିକୁ ସଂସ୍କୃତିର ଆଧାର ବୋଲି କହିଥିଲେ। ବର୍ତ୍ତମାନ ସମାଜରେ ନାରୀମାନେ ପୁରୁଷମାନଙ୍କ ସହ କାନ୍ଧରେ କାନ୍ଧ ମିଳାଇ ପରିବାରର ମଙ୍ଗଳ କରିବା ସହ ଦେଶର ଆର୍ଥିକ ଅଭିବୃଦ୍ଧିରେ ସହଭାଗିତା କରୁଛନ୍ତି ବୋଲି ରାଜ୍ୟପାଳ କହିଥିଲେ। ପାଠପଢ଼ା କ୍ଷେତ୍ରରେ ପୁଅ ଝିଅଙ୍କ ମଧ୍ୟରେ ପ୍ରଭେଦ ନକରି ଝିଅମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ଓଡ଼ିଶାର ସୁଦୂର ମୟୂରଭଞ୍ଜରୁ ରାଇସିନାର ରାଜଗାଦିରେ ବସିଥିବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦାହରଣ ଦେଇ ମାନ୍ୟବର ରାଜ୍ୟପାଳ ମହିଳାମାନଙ୍କୁ ଧୈର୍ଯ୍ୟ ଓ ସାହସର ପ୍ରତୀକ ବୋଲି କହିଥିଲେ। ସ୍ୱାବଲମ୍ବୀ ହେବା ପାଇଁ ହସ୍ତତନ୍ତ ସହ ଗୋବର ଗ୍ୟାସ୍, ଗୋବର ଖତ, ଅଣ୍ଡା ଉତ୍ପାଦନ, ସୌରଶକ୍ତିର ବ୍ୟବହାର ଆଦି ଅଭିନବ ଉପାୟର ଅବଲମ୍ବନ ପାଇଁ ସେ ପରାମର୍ଶ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନ୍ୟବର ରାଜ୍ୟପାଳ ପରିବାର, ସମାଜ, ରାଜ୍ୟ ତଥା ସର୍ବୋପରି ରାଷ୍ଟ୍ରର ଶକ୍ତି ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମହିଳାମାନେ ମଧ୍ୟ ସେମାନଙ୍କର ଅନୁଭୂତି ବାଣ୍ଟିଥିଲେ। ଓଡ଼ିଶା ସରକାରଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ହସ୍ତନିର୍ମିତ ଉପକରଣଗୁଡ଼ିକୁ ବିକ୍ରି କରି ଯଥେଷ୍ଟ ଲାଭବାନ ହୋଇଥିବା କଥା କହିଥିଲେ। ଏହାପରେ ମାନ୍ୟବର ରାଜ୍ୟପାଳ ଏହି ଗ୍ରାମରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିଲେ। ଜନଧନ ଆକାଉଣ୍ଟ ପ୍ରତ୍ୟେକ ଗରିବକୁ ସ୍ୱାଭିମାନ ଆଣିଦେଇଛି ବୋଲି ସେ କହିଥିଲେ। ଗ୍ରାମରେ ଶୌଚାଳୟର ବ୍ୟବସ୍ଥା, ବିଜୁଳି ଓ ପାନୀୟ ଜଳର ସୁବିଧା ବିଷୟରେ ରାଜ୍ୟପାଳ ହିତାଧିକାରୀମାନଙ୍କଠାରୁ ପଚାରି ବୁଝିଥିଲେ। ଏହାପରେ ମାନ୍ୟବର ରାଜ୍ୟପାଳ ତିର୍ତ୍ତୋଲ ବ୍ଲକର ତରଜଙ୍କା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ଏହାର ପରିଚାଳନା ସମ୍ବନ୍ଧରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ତରଞ୍ଜଗା ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହ ସାକ୍ଷାତ କରି ସେମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ବିଭିନ୍ନ ମହାପୁରୁଷଙ୍କ ଉଦାହରଣ ଦେଇ କଠିନ ପରିଶ୍ରମର ସହ ଜୀବନର ଲକ୍ଷ୍ୟରେ ସଫଳତା ହାସଲ କରିବା ପାଇଁ ଉପଦେଶ ଦେଇଥିଲେ। ପରେ ମାନ୍ୟବର ରାଜ୍ୟପାଳ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଥିଲେ। ଏହାପରେ ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରୁ ସେ ରାହାମା ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ଚାଷୀ ଏବଂ ମତ୍ସ୍ୟଜୀବୀ ପରିବାରମାନଙ୍କ ସହ ସାକ୍ଷାତ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିଲେ। ଗ୍ରାମର ବିକାଶରେ ଦେଶର ବିକାଶ, ତେଣୁ ବିକଶିତ ଭାରତର ସଂକଳ୍ପ ଯାତ୍ରା ପ୍ରତ୍ୟେକ ଗ୍ରାମକୁ ସଶକ୍ତ କରିବ ବୋଲି କହିଥିଲେ ରାଜ୍ୟପାଳ। ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଉଠାଇ ନିଜେ ଆତ୍ମନିର୍ଭର ହେବା ସହ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସହଭାଗିତା କରିବାକୁ ସେ ପରାମର୍ଶ ଦେଇଥିଲେ। 2047ରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତ୍ୟେକ ଗ୍ରାମରୁ ଗରିବୀକୁ ଦୂର କରି ବିକାଶର ମନ୍ତ୍ର ବୁଣିବାକୁ କହିଥିଲେ। ଗ୍ରାମରେ ଡିଜିଟାଲ ସେବା ପ୍ରଦାନ ସହ ଏହାକୁ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ସମସ୍ତ ଜନସାଧାରଣଙ୍କ ଭାଗିଦାର ଆବଶ୍ୟକ ବୋଲି ସେ କହିଥିଲେ। ପରେ ପରେ ରାଜ୍ୟପାଳ ପାରାଦୀପର ସ୍ପେଶାଲ ସର୍କିଟ୍ ହାଉସ୍ଠାରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସହ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ସମୟରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ସିଡିଏମ୍ଓ ଡକ୍ଟର କ୍ଷେତ୍ରବାସୀ ଦାସ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ରାଜ୍ୟପାଳ ଶ୍ରୀ ଦାସ ଆଇଓସିଏଲ୍ ପରିଦର୍ଶନ କରି ଏହାର ପରିଚାଳନା ସମ୍ପର୍କରେ ପଚାରି ବୁଝିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
आशीर्वाद लिया। उड़ीसा के जो हमारी देव रूपी जनता है, उसकी सेवा करने के लिए मुझे शक्ति दे और आने वाले समय में उड़ीसा सहित हमारा देश एक विकसित देश बने, विकसित राज्य बने। उड़ीसा की जनता के हर घर परिवार गरीब में लोग सुख संपत्ति सभी आए, यही कामना।